ଓମ୍ ଜଗନ୍ନାଥାୟ ନମଃ ନମଃ। ଜୀବନରେ ବହୁତ ସାରା ସମସ୍ୟା ଆସିବ ବନ୍ଧୁଗଣ, କିନ୍ତୁ କେବେ ବି ମନ ଦୁଃଖ କରିବେ ନାହିଁ, କାହିଁକି ନା ଭଗବାନ ଏମିତି ଏକ ଡିରେକ୍ଟର ଅଟନ୍ତି ଯାହାକି ସବୁଠୁ କଠିନ ରୋଲ୍ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ମେଷ ରାଶିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ମେଷ ରାଶି 2024 ନଭେମ୍ବର ମାସଟି କିପରି ରହିବ। ମେଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ନଭେମ୍ବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅସୀମତ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ନଭେମ୍ବର ମାସ ଆରମ୍ଭରେ ମେଷ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ଏହି ନଭେମ୍ବର ମାସରେ ମେଷ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ନଭେମ୍ବର ମାସ ଆରମ୍ଭ ହେବ, ତ ମେଷ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏପରି ରହିବ, ଯେମିତି ଆପଣ ଆଗକୁ ଶୁଣିବେ। ବନ୍ଧୁଗଣ, ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ ଏବଂ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠ ଭାବରେ କେତୁ ବିରାଜମାନ ଅଛନ୍ତି। ସପ୍ତମ ଭାବରେ ସୂର୍ଯ୍ୟ ବିରାଜମାନ ଅଛନ୍ତି। ଆପଣଙ୍କର ଅଷ୍ଟମ ଭାବରେ ବୁଧ ଏବଂ ଶୁକ୍ର ବିରାଜମାନ ଅଛନ୍ତି। ଆପଣଙ୍କର ଏକାଦଶ ଭାବରେ ଶନିଦେବ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ରାହୁ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର ମାସ 2024ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଦେବ ଏବଂ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ବନ୍ଧୁଗଣ, ଏଠାରେ ମଙ୍ଗଳ ଆପଣଙ୍କର କର୍କଟ ରାଶିରେ ଅଛନ୍ତି, ନିଚସ୍ଥ ଅବସ୍ଥାରେ ଅଛନ୍ତି। ନିଚସ୍ଥ ଅବସ୍ଥାରେ ଥିଲେ ମଧ୍ୟ ମଙ୍ଗଳଙ୍କର ସ୍ଥିତି ଏଠାରେ ବହୁତ ଭଲ ଅଛି, କାହିଁକିନା ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। ତ ସ୍ୱାସ୍ଥ୍ୟ ଆପଣଙ୍କର ଏ ମାସରେ ବହୁତ ଭଲ ରହିବ। କିନ୍ତୁ ପଞ୍ଚମ ଭାବର ଅଧିପତି ସୂର୍ଯ୍ୟ ଆପଣଙ୍କର 16 ନଭେମ୍ବରକୁ ଅଷ୍ଟମ ଭାବକୁ ଚଳନ କରିବେ। ପଞ୍ଚମ ଭାବ ଆପଣଙ୍କର ପାକସ୍ଥଳୀର ଭାବ ହୋଇଥାଏ। ତ 16 ନଭେମ୍ବର ପରେ ଆପଣଙ୍କର ପେଟଜନିତ କିଛି ସମସ୍ୟା ଦେଖାଦେଇପାରେ, ବଦହଜମି ଭଳି ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କ ଆଖିରେ ଜ୍ୱଳନ ପରି କିଛି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ ବହୁତ ଭଲ ଅଛି। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିପରି ରହିବ ଏହି ନଭେମ୍ବର ମାସ 2024। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ 16 ନଭେମ୍ବରକୁ ସୂର୍ଯ୍ୟ ଆପଣ ଅଷ୍ଟମ ଭାବକୁ ଚଳନ କରିବେ। ବନ୍ଧୁଗଣ, ଏଇ ମାସରେ ଆପଣଙ୍କର ପାଠପଢ଼ା ସ୍ଥିତି ଏତେ ଭଲ ନାହିଁ, କିଛି ନା କିଛି ସମସ୍ୟା ଅବଶ୍ୟ ଦେଖାଦେବ, ଆପଣଙ୍କ ମିଶ୍ରିତ ଫଳ ପ୍ରଦାନ କରିବ, କାହିଁକି ନା ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବରେ ନିଚସ୍ଥ ଅବସ୍ଥାରେ ଅଛନ୍ତି। 16 ନଭେମ୍ବର ପରେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ତ ଦୁଇଟି ଯାକ ସ୍ଥାନରେ ସୂର୍ଯ୍ୟଙ୍କର ସ୍ଥିତି ଏତେ ଭଲ ନାହିଁ, ତ ଆପଣ ଆପଣଙ୍କର ପାଠପଢ଼ା ଉପରେ ବିଶେଷ ଧ୍ୟାନ ରଖନ୍ତୁ। 16 ନଭେମ୍ବର ପୂର୍ବରୁ ସୂର୍ଯ୍ୟ ନିଚସ୍ଥ ଥିବା ହେତୁ ଆପଣଙ୍କର ମନ ପାଠପଢ଼ାରେ ଲାଗିନପାରେ, ମନ ଡାଇଭର୍ଟେଡ଼ ହୋଇପାରେ। ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତ ସେଥିରେ ଆପଣଙ୍କୁ ଭଲ ଫଳ ପ୍ରାପ୍ତି ହୋଇନପାରେ। ପାଠପଢ଼ା ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ 16 ନଭେମ୍ବର ପରେ ସମସ୍ୟା ଆସିବ କି ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ସେଥିରେ ଆପଣ ଉତ୍ତୀର୍ଣ୍ଣ ହୋଇପାରନ୍ତି। ତ ଏଇ ମାସରେ ଆପଣ ପାଠପଢ଼ା ଉପରେ ବେଶ ଧ୍ୟାନ ରଖନ୍ତୁ।
ପାଠପଢ଼ାରେ ମନ ଦିଅନ୍ତୁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ତ ଏହି ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ନିଶ୍ଚିନ୍ତ ଭଲ ଉପାୟ ଅବଲମ୍ବନ କରନ୍ତୁ। ଉପାୟ ଆପଣଙ୍କୁ ଭିଡ଼ିଓ ଶେଷରେ ମିଳିବ। ଏବେ ଜାଣିବା ଆପଣଙ୍କ ପ୍ରେମ ଜୀବନ କିପରି ରହିବ ନଭେମ୍ବର ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ପ୍ରେମ ଜୀବନ ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ। ଏବଂ ପଞ୍ଚମ ଭାବର ଅଧିପତି ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ନିଚସ୍ଥ ଅବସ୍ଥାରେ ଅଛନ୍ତି। ଏବଂ 16 ନଭେମ୍ବରକୁ ଯେମିତି ଆପଣଙ୍କୁ କୁହାଗଲା କି ଅଷ୍ଟମ ଭାବକୁ ଚଳନ କରିବେ। ଦେଖନ୍ତୁ, ପ୍ରେମର କାରକ ଗ୍ରହ ଶୁକ୍ର ଅଟନ୍ତି ଏବଂ ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି, ଭଲ ସ୍ଥିତିରେ ସେ ନାହାନ୍ତି। କିନ୍ତୁ 7 ନଭେମ୍ବରକୁ ଶୁକ୍ର ଆପଣଙ୍କର ଭାଗ୍ୟ ଭାବକୁ ଚଳନ କରିବେ, ବହୁତ ଭଲ ସ୍ଥିତିରେ ରହିବେ। ତ ଏଠାରେ ଆପଣଙ୍କୁ ଭଲ ଫଳ ପ୍ରାପ୍ତ ହେବ। ସୂର୍ଯ୍ୟଙ୍କର ସ୍ଥିତି ତ ଠିକ୍ ନାହିଁ, କିନ୍ତୁ ଶୁକ୍ର ଆପଣଙ୍କର ଭାଗ୍ୟସ୍ଥାନରେ ଚଳନ କରୁଥିବାରୁ ଆପଣଙ୍କର ପ୍ରେମ ଜୀବନରେ କିଛିଟି ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ ପ୍ୟାଚଅପ୍ ହୋଇପାରେ, କଥାବାର୍ତ୍ତା ପୁଣି ଥରେ ହୋଇପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିପାରେ। ତାହା ପୁଣି 7 ନଭେମ୍ବର ପରେ। 7 ନଭେମ୍ବର ପୂର୍ବରୁ ଆପଣଙ୍କର ପ୍ରେମ ଜୀବନରେ କିଛି କିଛି ସମସ୍ୟା ଦେଖାଦେଇପାରେ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିନ୍ତୁ ସୂର୍ଯ୍ୟ ଆପଣଙ୍କର ସପ୍ତମରେ ଥିବାରୁ, ନିଚସ୍ଥ ଅବସ୍ଥାରେ ଥିବାରୁ ଆପଣଙ୍କ ଭିତରେ ଟିକେ ଅହଙ୍କାର ଦେଖାଦେଇପାରେ, ଜିଦିପଣ ଦେଖାଦେଇପାରେ। ଏଥିପାଇଁ ଆପଣଙ୍କର ପ୍ରେମ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଭିତରେ କିଛି ଆଗ୍ରେସନ୍ ଦେଖାଦେଇପାରେ, କ୍ରୋଧ ଦେଖାଦେଇପାରେ। କ୍ରୋଧରେ ପଡ଼ି ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ ଝଗଡ଼ା କରିପାରନ୍ତି, ଯାହା ଆପଣଙ୍କର ଜୀବନରେ ସମସ୍ୟା ଆଣିପାରେ। ଏଥିପ୍ରତି ଟିକେ ଧ୍ୟାନ ଦେବେ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି 2 ନଭେମ୍ବର ମାସ 2024ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ବୈବାହିକ ଜୀବନ ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର 7 ନଭେମ୍ବରକୁ ଆପଣଙ୍କର ଭାଗ୍ୟ ଭାବକୁ ଚଳନ କରିବେ। ତ ଏଠାରେ ଆପଣଙ୍କୁ କୁହାଯାଉଛି କି 7 ନଭେମ୍ବର ପରେ ଆପଣ ଆପଣଙ୍କର ବୈବାହିକ ଜୀବନରେ ବହୁତ ଭଲ ସମୟ ଆସିବ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ବହୁତ ବଡ଼ ଗ୍ରୋଥ୍ ଆସିବ। ଆପଣଙ୍କର ବୈବାହିକ ଜୀବନରେ ପୁଣି ଥରେ ଖୁସି ଫେରି ଆସିବ। ଆପଣଙ୍କ ବୈବାହିକ ଯଦି କିଛି ସମସ୍ୟା, ମନମନାନ୍ତର ଚାଲିଥିଲା, କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା କି କଳି ଝଗଡ଼ା ହେଉଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ନେଇପାରନ୍ତି, ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। 7 ନଭେମ୍ବର ପରଠାରୁ ଶୁକ୍ର ଆପଣଙ୍କର ପଞ୍ଚମ ଅବସ୍ଥାରେ ରହିବେ। ଅଷ୍ଟମ ଭାବରେ ଥିଲେ, ତ 7 ନଭେମ୍ବର ପର୍ଯ୍ୟନ୍ତ ଆପଣ ଆପଣଙ୍କର ବୈବାହିକ ଜୀବନକୁ ଧ୍ୟାନ ରଖନ୍ତୁ। ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବରେ ଥିବାରୁ ଆପଣଙ୍କର ଲାଇଫ୍ ପାର୍ଟନର ଭିତରେ ଟିକେ କ୍ରୋଧ ମଧ୍ୟ ଦେଖାଦେଇପାରେ, ଅହଙ୍କାର ମଧ୍ୟ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏବଂ 7 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। 7 ନଭେମ୍ବର ପରେ ଆପଣଙ୍କ ବୈବାହିକ ଜୀବନ ବହୁତ ଭଲ ଚାଲିବ, ବୁଲାବୁଲି କରିବାର ଯୋଗ୍ୟ ମଧ୍ୟ ବନିବ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସ 2024ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ। ନବମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରୁଛନ୍ତି। ଦେଖନ୍ତୁ, ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି, କାହିଁକିନା ଗୁରୁଙ୍କର ସ୍ଥିତି ଆପଣଙ୍କର ଦ୍ୱିତୀୟ ଭାବରେ ବହୁତ ଭଲ ଅଛି ଏବଂ ଗୁରୁ ମଧ୍ୟ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବର ଫଳ ମଧ୍ୟ ଦେବେ। ଏହାର ମାନେ ହେଉଛି ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଏହି ମାସରେ ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି। ଆପଣଙ୍କୁ କୌଣସି ବଡ଼ ଆଚିଭମେଣ୍ଟ ମିଳିପାରେ। ସମାଜରେ ଆପଣଙ୍କ ମାନ ସମ୍ମାନ ପ୍ରାପ୍ତି ହୋଇପାରେ। ଆପଣଙ୍କର ଧନରେ ମଧ୍ୟ ବୃଦ୍ଧି ହୋଇପାରେ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିପାରେ। ଆପଣ ଯଦି କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ କିମ୍ବା କୌଣସି ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରିବେ, ବଡ଼ ଇନଭେଷ୍ଟ ମଧ୍ୟ କରିପାରନ୍ତି। ଯଦି ଆପଣଙ୍କ ଘରେ କୌଣସି ଶୁଭମାଙ୍ଗଳିକ କାର୍ଯ୍ୟର ଆୟୋଜନ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ କରିପାରିବେ। ଭାଗ୍ୟ ଆପଣଙ୍କର ସାଥ ଦେବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଭାଗ୍ୟ ବଳରେ ଆପଣ କମ୍ ପରିଶ୍ରମରେ ବହୁତ ସଫଳତା ପ୍ରାପ୍ତି କରିବେ। ତ ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। କ୍ୟାରିୟର କଥା ହେବା ଯଦି, ଦଶମ ଭାବ ହୋଇଥାଏ ଆପଣଙ୍କ କ୍ୟାରିୟର ଭାବ ଏବଂ ଦଶମ ଭାବର ଅଧିପତି ହେଉଛନ୍ତି ଶନିଦେବ ଏବଂ ଶନି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ବନ୍ଧୁଗଣ, ଏଠାରେ ଗୋଟେ କଥା ଆପଣଙ୍କୁ କୁହାଯାଉଛି କି 15 ନଭେମ୍ବରକୁ ଶନି ମାର୍ଗୀ ହେବାକୁ ଯାଉଛନ୍ତି, ଯାହା ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ କ୍ୟାରିୟର ମଧ୍ୟ ବହୁତ ଶୁଭଫଳ ପ୍ରାପ୍ତି ହେବ। ଏହା ସହିତ ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଆପଣଙ୍କର କୌଣସି ଅଟକି ରହିଥିବା କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଆପଣଙ୍କର ମନର ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇପାରେ। ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହୋଇପାରେ ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ଚାକିରି ଅପେକ୍ଷାରେ ଥିଲେ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ।
ବନ୍ଧୁଗଣ, ଶନିଦେବ ଆପଣଙ୍କର ଦଶମ ଭାବର ଅଧିପତି ହୋଇକରି ଏକାଦଶ ଭାବରେ ବକ୍ରି ଅବସ୍ଥାରେ ଥିଲେ। ଆପଣ ବହୁତ ଲମ୍ବା ସମୟ ଧରି ଆପଣଙ୍କ କାମ କାର୍ଯ୍ୟରେ ଷ୍ଟ୍ରଗଲ୍ କରୁଥିଲେ, ବହୁତ ଅଧିକ ପରିଶ୍ରମ କରୁଥିଲେ, କିନ୍ତୁ କର୍ମ ଅନୁଯାୟୀ ଆପଣଙ୍କୁ ଫଳ ପ୍ରାପ୍ତି ହେଉନଥିଲା। କିନ୍ତୁ ବର୍ତ୍ତମାନ ଶନି ମାର୍ଗୀ ହେବାକୁ ଯାଉଛନ୍ତି। 15 ନଭେମ୍ବରକୁ ଆପଣଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲୁ ହେବାକୁ ଲାଗିବ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। କ୍ୟାରିୟର କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ସପ୍ତମ ଭାବ ହୋଇଥାଏ ବ୍ୟାପାର ବାଣିଜ୍ୟର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର। 7 ନଭେମ୍ବରକୁ ଆପଣଙ୍କ ନବମ ଭାବକୁ ଚଳନ କରିବେ। ତ ବନ୍ଧୁଗଣ, 7 ନଭେମ୍ବର ପରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ବହୁତ ଭଲ ଚାଲିବ। କିନ୍ତୁ 7 ନଭେମ୍ବର ପୂର୍ବରୁ ଆପଣଙ୍କର ବ୍ୟାପାରରେ ଲସ୍ ହୋଇପାରେ, କିଛି କ୍ଷତି ହୋଇପାରେ, କାହିଁକିନା ଶୁକ୍ର ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ତ ଅଷ୍ଟମ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ। ତ କିନ୍ତୁ 7 ନଭେମ୍ବର ପରେ ଆପଣ ଆପଣଙ୍କର ବେପାରରେ ବହୁତ ଅଧିକ ଉନ୍ନତି କରିବେ। ଆପଣ କୌଣସି ନୂତନ ବେପାର ମଧ୍ୟ କରିପାରନ୍ତି। ବ୍ୟାପାର କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର ଗ୍ରାହକ ବଢ଼ିପାରନ୍ତି। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବୃଦ୍ଧି ଆସିପାରେ। ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ହୋଇପାରେ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ସର୍ବପ୍ରଥମତଃ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ନାଲି ରଙ୍ଗର ଗାଈକୁ ସବୁଜ ରଙ୍ଗର ଚାରା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।